ଆସିଗଲେ ବେବି ଭାଇନା। 50 ଟଙ୍କାରୁ 1000 ଟଙ୍କା କ୍ୟାସବ୍ୟାକ୍ ଆସିବ ଆପଣଙ୍କ ନମ୍ବରକୁ। ଏଇଟା ତୋର ସତ? ପୁରା ମସ୍ତ ଆସିଛି। ଏରାକ ସବୁ କାମ ହେଇଛି, ସୂତାରେ ଇଏ ହେଇଛି, ପ୍ରିଣ୍ଟ ନୁହେଁ। କୁପନ କଣ ଗୋଟେ ଆସିଛି, 1000 ଟଙ୍କା। You can win 1000 ଟଙ୍କା cashback in this product. ଦେଖିବା, ଏଇଟା କରିବା। ଆଉ ଗୋଟେ କୁପନ। ହଁ, ରହ ରହ, ଛାଡ଼େ। କଲର।
ରହ ରହ।
ମସ୍ତ କଲରଟା ହେଇଛି। କପଡ଼ା ବି ଭଲ ଅଛି। ସି ବ୍ଲାଉଜ ପିସଟା ଗ୍ରୀନଟା। ଆଉ ବେବି, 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 ଟିକେ ଛାଡ଼େ। ମସ୍ତ ଲାଗୁଛି ମମି। ଷ୍ଟୋନ୍ ଫୋନ୍ ନାହିଁ, କାମ ଗୁଡାକ ବି ବଢିଆ ଲାଗୁଛି। ହଁ। ଶାଢ଼ୀଟା ମସ୍ତ।
Purple colour.
ଏଇଟା ମୁହଁର ଇଏରୁ ରହିଛି, ଏଇଠୁ ତଳ କାମ ଯୋଉ ସ୍କର୍ଟ କାମ ଭଳିଆ ରହୁଛି। ଆଉ କପଡ଼ା ଦେଖୁନାହାନ୍ତି ହାତରେ, ଭଲ ବି ଅଛି, କିଛି ଖରାପ ନାହିଁ। ବଢିଆ ନାହିଁ? କ୍ୱାଲିଟି ବଢିଆ ଅଛି, କୁଞ୍ଚ ଫୁଞ୍ଚ ବି ବଢିଆ ସେ ପଡ଼ିବ।
ହଁ, କିଏ ସବୁଦିନ ପିନ୍ଧୁଛି ଯେ ଆଉ।
ମୁଁ ସବୁଦିନ ଆଉ କଣ ଏଇଟା ୟୁଜ୍ କରନ୍ତି କି? କେତେ ବଢିଆ ଲାଗୁଛି, ମସ୍ତ ଲାଗୁଛି। ବେବି, ରହ ଟିକେ ବାବା।
ପୁଡେଇ ଦେ, ମୁଣ୍ଡରେ ପୁଡେଇ ଦେ।
ହେଲା ହେଲା, ହଉ ହେଇଗଲା, ଚଲ ନଉଛି ତତେ, ରହ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ବେବି ଖାଲି ହେଉଛି ନିଅ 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 ନିଅ, ମୋତେ ଭିଡ଼ିଓ କରିବାକୁ ଦେଉନି। ତ ମୁଁ ଫାଇନାଲି ଗେଟ୍ ଦେଇ ଦେଇକି ଆସିକି ବାହାରେ ଭିଡ଼ିଓଟା କରିଦେଉଛି। କହିଦେଇକି କିଛି ଆପଣମାନଙ୍କ ସହିତ କିଛି କହିଦେଇକି ପୁଣି ପଳେଇବି। ବାହାରେ ବହୁତ ଜୋରେ ଖରା ହେଉଛି। ଏବେ ସାଙ୍ଗେ ସାଙ୍ଗେ ମୁଁ ଆସିଲି କି ମେଘୁଆ ହେଇଗଲା। ଆଉ ଗରମ ତ ପୁରା ଏକ୍ସେସ୍ ହେଉଛି। ବର୍ଷା ଦିନରେ ବି ଏତେ ଗରମ। ବର୍ଷା ଯେହେତୁ 3-4 ଦିନ ହେଲାଣି ହେଇନି, ତ ବହୁତ ସାରା ଗରମ ହେଉଛି ଶ୍ରାବଣ ମାସରେ। ଆଉ ଯାଉଛି ବାବା, ରହ ରହ, ଟିକେ ଟିକେ ଯାଉଛି। ତ ଆଜି ଭିଡ଼ିଓଟା ମୁଁ ଆପଣମାନେ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା। ବହୁତ ଦିନ ପରେ ମୁଁ ବ୍ଲଗ୍ କଲି। ବ୍ଲଗ୍ ତ ସବୁବେଳେ କରିବାକୁ ହେଉନି, ଏକରେ ବେବି କରେଇ ଦେଉନି, ଘରେ ବହୁତ ସାରା କାମ ରହିଯାଉଛି। ଦେଖୁଛନ୍ତି, ଏତିକି ଟାଇମ୍ ଭିତରେ ବି ସେ ମୋ ସହିତ କେମିତି ହେଉଛି, ଖୋଲିଦିଅ, ନିଅ, ଧର, ଏନି ଟାଇମ୍। ତ ସେ ମାନେ ତାର ଦୁଷ୍ଟାମି ବହୁତ ବଢ଼ିଗଲାଣି, କାନ୍ଦି କାନ୍ଦି ସେ ଘରକୁ ଗଲାଣି ହାରି। ତ ମୁଁ ଟିକେ ପରେ କଥା ହେଉଛି। ତ ସେ କାନ୍ଦି କାନ୍ଦି ଘରକୁ ପଳେଇଲା ମମିଙ୍କ ପାଖକୁ। ମୁଁ ତଡ଼ିଲି ବହୁତ ଟାଇମ୍ ଯାଏ। ତ ଏବେ ପୁରା ମେଘୁଆ ପାଗ ହେଇଗଲାଣି। ଆଉ ଏମିତି ବ୍ଲଗ୍ କରିବାକୁ ଏଥିପାଇଁ ଇଚ୍ଛା ହେଉନି, ଚାରିଆଡ଼ୁ ଆଉ ଘର ମାନେ କାମ ପ୍ରେସର ଟିକେ ରହିଯାଉଛି, ବେବିର ପାଠ ପଢ଼ା ଏମିତି ଏମିତି ସବୁ ରହିଯାଉଛି। ତ ବେବିର ଗାଧୋଇବା ଟାଇମ୍ ହେଇଗଲାଣି, ମୁଁ ତାକୁ ତେଲ ଲଗେଇଦେଲିଣି, ଗାଧୋଇବାକୁ ଆସିଲିଣି। ଆଉ ମାନେ ଗାଧୋଇବାକୁ ଯିବି। ରୋଷେଇ ଆଜି ମୁଁ ଭାତ ରାନ୍ଧିକି ପଖାଳ କରିଦେଇଛି। ଆଉ ସମସ୍ତେ ପଖାଳ ଖାଇବେ କହିଲେ, ଏତେ ଗରମ ହେଉଛି କହିବା କଥା ନାହିଁ। ତ ଭାତ ରାନ୍ଧିକି ଖାଲି ପଖାଳ ଆଉ ସଜନା ଶାଗ ଏମିତି କରିଦେଇଛି। ସଜନା ଶାଗରେ ମୁଗ ପକେଇକି ଆଉ ଏଇ ଆଳୁ ସିଝା, ବାଇଗଣ, ଟମାଟୋ, ଭେଣ୍ଡି ଏଇଗୁଡ଼ାକୁ ତାୱା ସେକା କରିଦେଇଛି। ଆଉ ଆମେମାନେ ଅଣ୍ଡା ଖାଇବୁ, ମମି ଅଣ୍ଡା ଖାଇବେନି। ଆଉ କିଛି ବି କରିନି। ଏତେ ଗରମରେ ନା କିଛି ଖାଇବାକୁ ଇଚ୍ଛା ହେଉନି, ଖାଲି ପଖାଳ ପୁରା ଖାଇଲେ ଶାନ୍ତି ଲାଗୁଛି। ତ ଆପଣମାନଙ୍କୁ ଶାଢ଼ୀ ଦେଖିଲେ, ଆଜି ହିଁ ଅନଲାଇନ୍ ଏଇଟା ଆସିକି ପହଞ୍ଚିଲା ଆଉ ବହୁତ ଶୀଘ୍ର ବି ପଳେଇ ଆସିଲା। 4-5 ଦିନ ଭିତରେ ଆସିଛି ଭାରି, ବହୁତ ଶୀଘ୍ର ଆସିଛି ଆଉ ବହୁତ ବଢ଼ିଆ ଆସିଛି। କ୍ୱାଲିଟି ତ ପୁରା ବହୁତ ହି ବଢ଼ିଆ। ଆପଣମାନେ ଦେଖିଲେ କଲର୍ଟା ପୁରା ମାନେ ଅଲଗା ପ୍ରକାର ଲାଗୁଛି। ତାପରେ କ'ଣ କହିଲେ, ଏଇଗୁଡ଼ାକ ମାନେ ଆମ ଏଜ୍ର ଲୋକମାନେ ବି ପିନ୍ଧିପାରିବେ, କିଛି ନ୍ୟୁ ମ୍ୟାରେଡ଼ ଲେଡ଼ି ବି ପିନ୍ଧିପାରିବେ। ତାପରେ କ'ଣ କହିଲେ, ନୂଆ ଯେ ବ୍ରାଇଡ଼୍ ଥିବେ ସେମାନେ ବି ପିନ୍ଧିପାରିବେ, ତା ବାଦ ଏଜେଡ଼ ଲୋକ ବି ପିନ୍ଧିପାରିବେ, କାରଣ ଏଥିରେ ଷ୍ଟୋନ୍ ୱାର୍କ କିଛି ବି ନାହିଁ, ହେଭି କାମ କିଛି ନାହିଁ। ଆଉ ପଶାପାଲିର କାମ ଅଛି, ସେ ବି ପଶାପାଲିର, ଏଇଟା ଷ୍ଟିକର ନୁହେଁ, ପ୍ରିଣ୍ଟ ନୁହେଁ, ସେଟା ସୂତାରେ କାମ ହେଇଛି। ତ ବହୁତ ହି ବଢ଼ିଆ ହେଇଛି ଆଉ ରେଞ୍ଜ ବି ବହୁତ ବଢ଼ିଆ ଅଛି। ଆପଣମାନେ ଫେସବୁକ୍ରେ ବି ଦେଖୁଥିବେ, ଏମିତି ବି ବହୁତ ଲୋକ ଆଡ଼୍ ଦେଉଛନ୍ତି। ତ ଯାହାର ପ୍ରାଇସ୍ 5000, 6000 ଏଇଭଳିଆ ରଖୁଛନ୍ତି, ଆଉ ମିନିମମ୍ ତ 2000 ପ୍ଲସ୍ ରହିଯାଉଛି। ଆଉ ଏଇଟା ମୁଁ ମିଶୋରୁ ଆମେ ଅର୍ଡ଼ର କରିଛୁ। ଆଉ ବହୁତ ହି ଆମ ମାନେ ସମସ୍ତଙ୍କ ବଜେଟ୍ରେ ଏଇଟା ରହିଯିବ କିଣିବା ପାଇଁ। ବହୁତ ହି ବଢ଼ିଆ ବଜେଟ୍ ଅଛି ଆମର। ତ ୟା ବଜେଟ୍ଟା ଆମକୁ ପଡ଼ିଥିଲା କେତେ, 1300 ସମଥିଙ୍ଗ ପଡ଼ିଥିଲା। ଆଉ ୟାର ବି ଆମେ ସେଟା ଅର୍ଡ଼ର କରିସାରିଲା ପରେ ୟାର ଆସିଗଲାଣି 1100 1200 ଭଳିଆ ବୋଧେ, 1100 1200 ଏଇଭଳିଆ ଆସିଯାଉଛି। 1000 କେତେ ଏଇ ଟାଇପ୍ର ଆସିଯାଉଛି, କିନ୍ତୁ ସେଇଗୁଡ଼ାକର ରେଟିଂ ମୁଁ କହିପାରିବିନି। ଏଇଟା ଆମେ 1300 କେତେ ଟଙ୍କାରେ କିଣିଥିଲୁ, ମାନେ 1400 ପାଖାପାଖି। କିନ୍ତୁ ବହୁତ ହି ବଢ଼ିଆ କ୍ୱାଲିଟି ଆସିଛି, ବହୁତ ହି ବଢ଼ିଆ ଆସିଛି। ଆଉ ତା ସହିତ ଗୋଟେ କୁପନ୍ ଆସିଛି, ଯେଉଁଥିରେ କି ଆମେ ଯଦି ମାନେ ତାଙ୍କର ରେଟିଂ ଷ୍ଟାର 5 ଷ୍ଟାର ଦେଇଦେଲୁ, ଆଉ ଗୋଟେ ନମ୍ବର ଆସିଛି, ସେଇଥିରେ ଆମେ ଯଦି ସେଇ ତାକୁ ସ୍କ୍ରିନ୍ ଖୋଲିଦେବି, ବାହାରକୁ ଯାଆନ୍ତିନି। ତ ତାଙ୍କର ସ୍କ୍ରିନସଟ୍ ନେଇକି ସେଇ ନମ୍ବରକୁ ସେଣ୍ଡ କଲୁ ଫଟୋ, ତାହେଲେ ଆମର ଲକି ମାନେ ଗୋଟେ କୁପନ୍, ମାନେ କ'ଣ କହିଲେ, ଲକି ଡ୍ର କୁପନ୍ ହେବ ସେଇଥିରେ। ଚାଲ, ତ ସେଇଥିରେ ଯଦି ଆପଣ ୱିନ୍ କରୁଛନ୍ତି, ତାହେଲେ ଆପଣ 50 ଟଙ୍କାରୁ 1000 ଟଙ୍କା କ୍ୟାସବ୍ୟାକ୍ ଆସିବ ଆପଣଙ୍କ ନମ୍ବରକୁ। ତ ସେଟା ମୁଁ କରିଦେବି ଏବେ ମମିଙ୍କର। ଆଉ ଶାଢ଼ୀଟା ମୋ ମନ ବହୁତ ମାନେ ପାଇଛି। ଦେଖିବା, ମୁଁ ଆଉ ଗୋଟେ ମୁଁ ମୋ ପାଇଁ ନିଜେ ମଗେଇବି ବୋଲି ଭାବୁଛି। ଆଉ ବହୁତ ହି ସୁନ୍ଦର ଅଛି। ତାର ମୋତେ ଅରେଞ୍ଜ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯାଇକି ବି ମିଶୋରେ ଦେଖିପାରିବେ। ମୁଁ ମିଶୋରୁ ଅର୍ଡ଼ର କରିଛି। ବେବି, ଟିକେ ବସ। ତ ମୁଁ ମିଶୋରୁ ଅର୍ଡ଼ର କରିଛି। ଆଉ ବେବି ତ ନଙ୍ଗୁ ହେଇଛି, ନଙ୍ଗୁ ପଙ୍ଗୁ ଆମର ହେଇଛି। ତାତା ଲଗେଇ ବୋଲେ ଗିଦି କରିବା, ତାତା ଲଗେଇ ଦେଇଛି। ଆଉ ଆପଣମାନେ ଯାଇକି ଯଦି ସପିଂ କରିବାକୁ ଚାହୁଁଛନ୍ତି, ଯାଇକି ସପିଂ କରନ୍ତୁ ଶୀଘ୍ର ଶୀଘ୍ର, କାରଣ ବହୁତ ଜଲ୍ଦି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ଆଉ ଏତେ କମ୍ ପ୍ରାଇସ୍ରେ ବୋଧ ହୁଏ ପାଇବେନି। ଅଲରେଡ଼ି ସେଗୁଡ଼ାକ ବହୁତ ରେଟ୍ ରହୁଛି, ମୁଁ ଦେଖିଛି। ବହୁତ ଦିନରୁ ବି ଇଚ୍ଛା ଥିଲା। ତ ମୁଁ ଯେତେବେଳେ ଦେଖିଲି, ମମିକି ଆଗ କହିଲି, ମମି, ଏଇଟା ମଗେଇ ଦିଅନ୍ତୁ, ବହୁତ ବଢ଼ିଆ ଅଛି। ଆଉ ଦେଖିବା ମଗେଇବା, ଯଦି ନହେଲା, ଭଲ ନହେଲା, ରିଟର୍ନ କରିଦେବା। ଆଉ ତ ଯାହା ହଉ, ମନ ଯାହା ମାନେ ଖୁସି କରିଦେଲା ଭଳିଆ ଆସିଲା ଶାଢ଼ୀଟା। ବହୁତ ଲମ୍ବା ଅଛି, ଓସାର ଅଛି, ବଢ଼ିଆ ଅଛି। କ୍ୱାଲିଟି ତ ପୁରା ବେଷ୍ଟ, 5 ଷ୍ଟାର, ଆକ୍ଚୁଆଲି 5 ଷ୍ଟାର ପାଇବା ଯୋଗ୍ୟ ସେ ଶାଢ଼ୀ। ମାନେ କପଡ଼ା ପୁରା ପାଟ କ୍ୱାଲିଟି କପଡ଼ା, ହାତକୁ ଲାଗୁଛି ବହୁତ ବଢ଼ିଆ। ହେଭି ବି ଅଛି, ବେଶୀ ବି ହେଭି ନାହିଁ, ଆରାମସେ ବି ଜଣେ ପିନ୍ଧିପାରିବେ। ଆଉ ଗୋଟେ ଗୋଟେ ସିଲ୍କ ଆସେ ନା, ଆମ କୁଞ୍ଚ ଫୁଞ୍ଚ କଲେ ସବୁ ଏପଟ ହେପଟ ହେଇକି ପଡ଼େ, ଭଲରେ ପଡ଼େନି, ସାଇଜ୍ରେ ଭାଙ୍ଗ ପଡ଼େନି। ତ ଏଇଟା ସେମିତି କିଛି ନାହିଁ, ବହୁତ ଭଲ କପଡ଼ା ଅଛି ବି। ତ ଚାହିଁଲେ ଆପଣ ଯାଇକି ପରଚେଜ୍ କରିପାରିବେ, କିଣିପାରିବେ ଆପଣ ଯାଇକି। ତ ଯାଇକି କିଣନ୍ତୁ। ମୁଁ ଚାଲିବି ବି, ଗାଧେଇବି ଆଉ ବାକି କାମ ସାରିବି। ବହୁତ ସାରା ଗପିଦେଲି। ବାଇ ବେବି, ବାଇ। କାରଣ ସିଏ ଆଜି କ'ଣ ହେଇଛି, ସକାଳୁ ଉଠୁ ଉଠୁ ମିରର ଦେଖିକି ହାଇ ଗାଇସ୍, ହାଇ ଗାଇସ୍ ବସିକି ହଉଥିଲା। ସେ ବି ଗୋଟେ ୟୁଟ୍ୟୁବର ହବାକୁ ଚାହୁଁଛି ବୋଧହୁଏ। ତ ମୁଁ ଯାଉଛି ତା କାମ ଆଗ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ, ଏବେ ଦେଖେଇବି ଚପରକୁ। ଚପରକୁ ମୁଁ କେମିତି ୟୁଜ୍ କରୁଛି, ତାର ଉପକାରିତା ଆପଣମାନଙ୍କୁ ଦେଖେଇବି, କେତେ ଶୀଘ୍ର ଶୀଘ୍ର ହେଇଯାଉଛି ରୋଷେଇ। ମାନେ ପିଆଜକୁ ମୁଁ କାଟିଦେଲି। ଆପଣ ନର୍ମାଲ ଚାରି ଖଣ୍ଡ କରିକି ତାକୁ ଏମିତି ପକାଇଦେବେ। ଟମାଟୋ, ମୁଁ ଗୋଟେ ଟମାଟୋ ପୁରା ନେବିନି, ଫାଳେ ଟମାଟୋ ନେଉଛି ମୁଁ। ହେଇଗଲା। ଦୁଇଟା ଲଙ୍କା। ଏବେ ୟାକୁ ୟା ଭିତରେ ରଖିବାର ଅଛି। ହେଇଗଲା। ଏବେ ଏଇ ହ୍ୟାଣ୍ଡେଲକୁ ଏଠି ହାତ ରଖିବେ। ଏବେ ଦେଖିବା ହେଇଛି ନା ନାହିଁ। ଦେଖୁଥିବେ, ସବୁ କଟି ଯାଇଛି, ଛୋଟରେ ରହିଯାଇଛି, କରିଦେବା ଟିକେ ଆଉ। ରେଡ଼ି। ଏବେ ମୁଁ ୟାକୁ ଆମଲେଟ୍ କରିବି। ମୁଁ ଆକ୍ଚୁଆଲି ଆମଲେଟ୍ ପାଇଁ ୟାକୁ କରୁଛି। ତ ଚାଲନ୍ତୁ, ଆମଲେଟ୍ ଷ୍ଟାର୍ଟ କରିବା। ଆମଲେଟ୍ ଷ୍ଟାର୍ଟ କରିବା। ଦୁଇଟା ଅଣ୍ଡା ନେଇଛି, ଗୋଟେ ଜାଗା ନେବା। ମୁଁ ଫୋକ୍ ନେଇଛି, ଏଇଥିରେ ଆକ୍ଚୁଆଲି ବେଷ୍ଟ ହୁଏ ଫେଣ୍ଟିବା ପାଇଁ। ହେଇଗଲା, ୟାକୁ ପକେଇଦେଲି। ୟାକୁ ସବୁ ଏଥିରେ ପକେଇଦେବା। ଆକ୍ଚୁଆଲି ହାତଠୁ ବେଷ୍ଟ ଆଉ କିଛି ନାହିଁ। ଆମେ ସ୍ପୁନରେ କରିବା ଅପେକ୍ଷା, ଯଦି ଆପଣ ରାଗଟାକୁ ସମ୍ଭାଳି ପାରିବେ, ଲଙ୍କା ଯେଉଁ ଆମର ହେଇଥିଲା, ମାନେ ସ୍ପୁନ୍ର ୟୁଜ୍ କରିପାରିବେ ଆପଣ। ତାପରେ ଆଉ କିଛି ବି ପକେଇବାନି, ବାସ୍ ଅଳ୍ପ ଟିକେ ଲୁଣ। ତାପରେ ଏକୁ ଧରିବା, ଭଲ ଭାବରେ ଫେଣ୍ଟିବା।
ହେଇଗଲା। ଆମେ ୟାକୁ ବି ଚାହିଁଥିଲେ ଚପରରେ ମାନେ ଫେଣ୍ଟି ପାରିଥାନ୍ତେ। ଏଇଥିରେ ଫେଣ୍ଟି ହେବ ବି, ବଢ଼ିଆ ସେ ହେବ। ଆଉ ଫେଣ୍ଟିବା ପାଇଁ ଆମର ଏଇଟା ଆସିଯାଉଛି, ମାନେ ସେଟା ଯେମିତି ବ୍ଲେଡ୍ ରଖାଉଛି, ଏଟାକୁ ସେଇଭଳିଆ ରଖିକି ୟାକୁ ବଢ଼ିଆ ସେ ଫେଣ୍ଟି ବି ହେବ ଜିନିଷ। କିନ୍ତୁ ମୁଁ ୟାକୁ ଆଇଁଷ କରିବାକୁ ଚାହୁଁନି, ତ ସେଥିପାଇଁ ଏଇଟା କରିଦେଲି। ଏଥିରେ ମୁଁ ଫେଣ୍ଟି ଦେଲି ଭଲସେ। ତାୱା ଗ୍ୟାସ୍ ବସେଇ ନେଇଛି। ଏଥିରେ ଅଲରେଡ଼ି ମୁଁ ଅଣ୍ଡା କରିସାରିଛି କେତେଥର ନା, ତ ସେଇ ତାୱାରେ କରୁଛି। ଗ୍ୟାସ୍ ଅନ୍ କରିଦେଇଛି। ତ ଏବେ ତେଲ ପକେଇଦେବା। ଅଳ୍ପ ଦେଲି, ମୁଁ ଗୋଟେ ଚାମଚ ଭଳିଆ ଦେଲି ତେଲ। ଏବେ ଗ୍ୟାସ୍ ତାୱା ତାତିଗଲା। ଭଲରେ ତାତିନି, ଆଉ ଟିକେ ତାତିଥାନ୍ତା। ହଉ, ପକେଇ ତ ଦେଲି। ଆଉ ପଡ଼ିଗଲା ଆମର ଆମଲେଟ୍। ୱାଓ, ଆମଲେଟ୍ କାହା କାହାର ପସନ୍ଦ? ମୋର ବହୁତ ପସନ୍ଦ। ଆମର ଆମଲେଟ୍ ଓଲଟେଇ ଦେବା। ଏ ପୋଡ଼ିଗଲା, ଚଳିବ, ପୋଡ଼ା ଆମଲେଟ୍ ଖାଇଦେବା। ଏପଟେ ଆଉ ବେଶୀ ଟାଇମ୍ ଫ୍ରାଏ କରିବାନି, ପୋଡ଼ିଗଲା ତ କାଢ଼ି ଆଣିବା। ଆଉ ଗ୍ୟାସ୍ ଅଫ୍ ହେଇଗଲା ଆମଲେଟ୍। ଆମଲେଟ୍ ହେଇଗଲା, ଯିବା ପଖାଳ ଖାଇବା। ଦେଖୁଛି କ'ଣ କ'ଣ ପଖାଳରେ ଅଛି ମୋର। ତ ପଖାଳ ଭାତ, ଆଳୁ ସିଝା, ଭେଣ୍ଡି ସେକା, ଟମାଟୋ ବାଇଗଣ ସେକା, ପିଆଜ, ରସୁଣ, ଆଉ ବାକି ରହିଲା ଏଥିରେ ଗୋଟେ କଞ୍ଚା ଲଙ୍କା, ଶାଗ ମୁଗ। ଏଥିରେ ଆଳୁ ମୁଗ ସିଝେଇକି ପକେଇଛି, ସଜନା ଶାଗ, ମିକ୍ସଚର, ଆମଲେଟ୍ ଆଉ ପଖାଳ ଖାଇବା। ଆସିବନି। କୋଉଠି ତମେ ଏଟା ଜାଣିନଥିଲ ନା ଏଇଟା ଜାଣିନଥିଲ? କୋଉଟା କହିଲ ବା ଖାଇବନି? ଆଉ ଅଣ୍ଡାଟା ତ ତମେ ପୋଚ ଖାଲି ଖାଇଲ, ମିକ୍ସଚର ତ ମନା କଲ। ତମେ ଖାଇବନି କିଛି, କହିବ ମୋର ଆଇଟମ୍ ଥିଲା। ଲଙ୍କା ପଡ଼ିଛି ବାବା, ଲଙ୍କା ପଡ଼ିଛି।
ସବୁ କଲର ଲଙ୍କା ପଡିଛି।
ସବୁ କଲର ନୁହେଁ, ଅରେଞ୍ଜ କଲର ଯୋଉଟା ରେଡ୍ ଦେଖାଯାଉଛି ଟମାଟୋ, ଆଉ ଯୋଉଟାକ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ସେଟା ଲଙ୍କା, ହ୍ୱାଇଟ୍ ଯୋଉଟା ଦେଖାଯାଉଛି ପିଆଜ। ଟେଷ୍ଟ ଲାଗୁଛି? ରେଡି। ଭାବୁଛି ତମ ଗାଁକୁ ଗଲେ ମତେ କୁଆଡ଼େ କିଏ ନୁହଁ ଗଲୁ। ମତେ ଡାକୁଛନ୍ତି। ମୁଁ ଯେତେବେଳେ ବାହାରୁଛି ମୋର କ୍ୟାନସଲ୍ କରିକି ସବୁ ଥୋଇ ଦଉଛନ୍ତି। ସମସ୍ତେ ଯାଉଛନ୍ତି ବୋଧେ। ମୋ ପତିଦେବ କଣ କରିବେ? କେହି ତ ଚାହୁଁନାହାନ୍ତି ମୁଁ ଯିବି ବୋଲି। ମୋ ପତିଦେବ କଣ କରିବେ? ମୋ ପତିଦେବ, ମୁଁ ଜାଣିଛି ମୋ ପତିଦେବଙ୍କର ଭୁଲ ନାହିଁ, ମୁଁ ଦେଇପାରିବିନି। ମୋ ପତିଦେବ ମତେ ଚାରିଆଡ଼େ ବୁଲେଇ, ତାଙ୍କ ପାଖେ ଅର୍ଥ ଅଭାବ, ସମୟ ଅଭାବ, ସେଥିପାଇଁ ମତେ କୁଆଡ଼େ ଟିକେ ବୁଲେଇ ପାରୁନାହାନ୍ତି।
ନହେଲେ ସେ ଯଦି ତାଙ୍କ ପାଖରେ ପଇସାକୁ ଟାଇମ୍ ଥାନ୍ତା, ସେ ବୋଧେ ମୋତେ ୱାର୍ଲଡ ଟୁର୍ କରିସାରନ୍ତେ। ଲାଇଟ୍ ଲିଭେଇ ଦେବା, ଆସିବେ। କି ଝାଳ! ବେବି ଆ। ତ ଦେଖୁଥିବେ, ବାସନ ମାଜିକି ଆସି ସାରିଲେ ଆଉ ଝାଳ ପୁରା ଏମିତି ଠପ୍ ପଟ ପଟ ଝାଳ। ତ ପ୍ରବଳ ଝାଳ, ଇଏ ପୁରା ଓଦା। ଯିବା ହେଲେ ବେବିକି ଶୁଆଇଲେ ପୁଣି 2ଟା ବାଜିଗଲାଣି। ଆଉ ବେବିକି ପୁଣି ଶୁଆଇବି, 4ଟା ବେଳକୁ ଉଠେଇକି ସେ ପୁଣି ଯିବ ବାହାରିକି ଟ୍ୟୁସନ୍ 4ଟାରେ। ଯିବା ବେବିକି ଶୁଆଇବାକୁ ଅଧଘଣ୍ଟେ ଶୋଇବି, ଦେଢ଼ ଘଣ୍ଟା ଖଣ୍ଡେ, ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ, ତାପରେ ଯିବ ସେ ଟ୍ୟୁସନ୍। ଆଉ ଚଲ, ବର୍ଷା ଝିପ୍ ଝିପ୍, ବେବିକି ଟ୍ୟୁସନ୍ରୁ ଆଣିବାକୁ ବାହାରିଲୁ। ମୁଁ ନାଇଟ୍ରେ ବାହାରିଗଲି।
ଛୋଟ ପିଲାର ଟ୍ୟୁସନ ହଉଛନ୍ତି?
ନାଇଁ, ସବୁ ମିକ୍ସ, ବଡ଼ ପିଲା ବି ହଉଛନ୍ତି। ଆସିଗଲେ। ଆସିଗଲେ ବେବି ଭାଇନା, ଆସିଗଲ? ହଁ, ଆଜି କଣ ପଢିଲ? କଣ କଣ ପଢିଛ? ଆଁ? ଆଉ ତ କିଛି କହିପାରୁନି, ଗୁନ୍ଦୁଳେଇକି ଏତେବେଳକୁ ଆଉ କଥା ବାହାରୁନି ପାଟିରୁ। A B C, A B C, totally A B C ଆସୁନି ଲେଖି। A B C petrol. କଣ ହେଲା ତମର? କଣ ହେଲା? ଓଦା ହେଇଗଲା। ହଉ।